ଜୟ ଜଗନ୍ନାଥ। ଦୈନିକ ରାଶିଫଳରେ ଆପଣମାନଙ୍କୁ ସ୍ୱାଗତ। ଆଜି 2021 ମସିହା ଜୁନ୍ ମାସ 29 ତାରିଖ ମଙ୍ଗଳବାର, ମିଥୁନ ମାସ 15 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ମକର ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ବେଲ ପଣସ ନ ଖାଇଲେ ଭଲ। ଦିବା 1ଟା 23 ମିନିଟ୍ ପରେ ପିତା ଦ୍ରବ୍ୟ ନ ଖାଇଲେ ଭଲ। ଶୁଭ ସମୟ ପ୍ରାତଃ 5ଟା 15 ମିନିଟରୁ 6ଟା 22 52 ମିନିଟ୍, ସକାଳ 9ଟା 39 ମିନିଟରୁ 12ଟା 15 ମିନିଟ୍, ଦିବା 4ଟା 47 ମିନିଟରୁ 5ଟା 31 ମିନିଟ୍, ସନ୍ଧ୍ୟା 6ଟା 26 ମିନିଟରୁ 7ଟା 7 ମିନିଟ୍, ରାତି 9ଟା 8 ମିନିଟରୁ 10ଟା 1 ମିନିଟ୍, ରାତି 12ଟା 12 ମିନିଟରୁ 2ଟା 20 ମିନିଟ୍। ମେଷ ରାଶି, ଶାରୀରିକ ଲାଭ ପାଇଁ ବିଶେଷ କରି ମାନସିକ ସମ୍ବନ୍ଧର ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗର ଆଶ୍ରିତ ହୁଅନ୍ତୁ। ଆଜି ଆପଣ ଅନନଙ୍କର ଜୀବନସାଥୀ ମକା ସହିତ ଘରର କିଛି ଜରୁରୀ ସାମାନ କିଣିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ଅବସ୍ଥା ସାମାନ୍ୟ ବିଗିଡ଼ି ଯାଇପାରେ। ନିଜର ଆଶାକୁ ମାତାପିତାଙ୍କୁ ଜଣାଇବା ପାଇଁ ଉଚିତ ସମୟ ଅଛି। ସିଏ ଆପଣଙ୍କୁ ସହଯୋଗ ଦେବେ। ଆପଣଙ୍କୁ ବିନା ଧ୍ୟାନ କେନ୍ଦ୍ରିତ କରି ପରିଶ୍ରମ କରିବାର ଆବଶ୍ୟକତା ଅଛି। ଆପଣ ଯଦି ଆପଣଙ୍କ ପ୍ରେମିକଙ୍କୁ ବିବାହ କରିବାକୁ ଚାହାନ୍ତି, ତାହେଲେ ସେ ବିଷୟରେ କଥା ହେବା ପୂର୍ବରୁ ସେ କେମିତି ପ୍ରତିକ୍ରିୟା କରିବେ ସେ ବିଷୟରେ ବି ଭାବି ରଖନ୍ତୁ। ଆପଣଙ୍କ କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ଚାକିରିରେ ପ୍ରୋତ୍ସାହନ ମିଳିପାରେ। ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିପାରନ୍ତି। ଆଜି ଖାଲି ସମୟ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଏହି ସମୟରେ କୌଣସି ଅଯଥା କଳହ ବା ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଜୀବନସାଥୀ ସହିତ ଆଜି ଦିନ ଅନ୍ୟ ଦିନ ଅପେକ୍ଷା ଭଲ ରହିବ। ବୃଷ ରାଶି, ଚକ୍ଷୁରୋଗୀ ପ୍ରଦୂଷିତ ଜାଗାକୁ ଯିବାଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଧୂଆଁ ଆପଣଙ୍କ ଆଖିକୁ ଆହୁରି କ୍ଷତି ଦେଇପାରେ। ଯଦି ହୋଇପାରେ ତାହେଲେ ସୂର୍ଯ୍ୟ କିରଣଠାରୁ ନିଜକୁ ରକ୍ଷା କରନ୍ତୁ। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ଅଛି। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖିକି ସମସ୍ତଙ୍କର ସ୍ୱୀକୃତି ନେବା ଭୁଲନ୍ତୁ ନାହିଁ। ଆଜି ଆପଣ ସବୁଠୁ ଉତ୍ତମ ଆଚରଣରେ ରୁହନ୍ତୁ, ନଚେତ୍ ଆପଣଙ୍କ ପ୍ରିୟର ମନ ଖରାପ ହୋଇପାରେ। ଏମିତି ଲାଗୁଛି କି କିଛି ସମୟ ପରେ ଆପଣ ଏକ ହୋଇପଡ଼ିଛନ୍ତି। ସହର ସହକର୍ମୀ କିମ୍ବା ସହଯୋଗୀ ଆପଣଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇ ପାଆନ୍ତି, କିନ୍ତୁ ସେମାନେ ବେଶୀ ସାହାଯ୍ୟ କରିପାରିବେ ନାହିଁ। ଆଜି ଆପଣଙ୍କ ପିଲାଦିନର ଇଚ୍ଛାଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମିଳିବ। ଦୈନିକ କାମ କାର୍ଯ୍ୟର ଆବଶ୍ୟକତା ପୂରଣ ନ ହେବାରୁ ଆପଣଙ୍କ ବୈବାହିକ ଜୀବନରେ ବିବାଦ ହୋଇପାରେ। ଖାଦ୍ୟ ସଫା ସୁତୁରା କିମ୍ବା କୌଣସି ଘରୋଇ ଜିନିଷର ଏହାର କାରଣ ହୋଇପାରନ୍ତି। ମିଥୁନ ରାଶି, ମଦଠୁ ଦୂରେଇ ରୁହନ୍ତୁ, କାରଣ ତାହା ଯୋଗୁଁ ଆପଣଙ୍କ ନିଦରେ ବାଧା ଆସିପାରେ ଓ ଆପଣଙ୍କ ଗଭୀର ନିଦରୁ ବଞ୍ଚିତ ହୋଇଯିବେ। ଆପଣଙ୍କ ଧ୍ୟାନ ଆପଣଙ୍କ କାମରେ ସେବେ ଆସିପାରିବ ଯେବେ ଆପଣ କୌଣସି ବଦଖର୍ଚ୍ଚ କରିବା କମ୍ କରିବେ। ଆଜି ଆପଣ ଏହା ବେଶୀ ଭଲ ଭାବରେ ବୁଝିପାରିବେ ଯେ ଆଜି ଆପଣ ଅଧୈର୍ଯ୍ୟ ହୋଇପାରନ୍ତି, ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ, ନଚେତ୍ ଆପଣଙ୍କ ଆଖପାଖ ଲୋକ ଆପଣଙ୍କୁ ବ୍ୟବହାର ଯୋଗୁଁ ଦୁଃଖୀ ହୋଇପାରନ୍ତି। ଏକପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ହୋଇପାରେ। ଅସୁବିଧା ପରିସ୍ଥିତିଠାରୁ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କୁ ନିଜର ସମ୍ପର୍କ ଉପଯୋଗ କରିବା ଆବଶ୍ୟକ। ଆଜି ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରିବେ, ଯାହା ଆପଣ ବହୁତ ଦିନରୁ ଶୁଣିବାକୁ ଚାହୁଁଥିଲେ। ଜୀବନସାଥୀ ଆଜି ଆପଣଙ୍କୁ ହୋଇପାରେ କି ରାଗରେ ଆପଣଙ୍କୁ ଜଣାଇବା କି ଆପଣ ସହିତ ରହିବା ପାଇଁ ତାଙ୍କୁ କ'ଣ କ'ଣ ଭୋଗିବାକୁ ପଡ଼ିଥିଲା। କର୍କଟ ରାଶି, ଆଜି ଏମିତି କ୍ରିୟାରେ ସାମିଲ ହୁଅନ୍ତୁ ଯାହା ଆପଣଙ୍କୁ ଖୁସି ଓ ଆରମ୍ଭ ପ୍ରଦାନ କରିବ। ଆର୍ଥିକ ପରିସ୍ଥିତି ସୁଧୁରିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିପାରେ। ପରିବାର ଲୋକଙ୍କ ଶଯ୍ୟା କରିବା ପାଇଁ ଖାଲି ସମୟରେ ଲାଭ ଉଠାନ୍ତୁ। ଆଜି ଆପଣ ଆପଣଙ୍କ ପ୍ରେମିକଙ୍କୁ ଆପଣଙ୍କ ସମସ୍ୟା କହିବା ପାଇଁ ଚେଷ୍ଟା କରିବା ବେଳେ ସେ ତାଙ୍କର ସମସ୍ୟା ବଖାଣିବେ, ଯାହା ଆପଣଙ୍କୁ ବ୍ୟଥିତ କରିଦେବ। ସହକର୍ମୀ ଓ ବରିଷ୍ଠ ଲୋକଙ୍କ ପୂରା ସହଯୋଗ ପାଇଁ କାର୍ଯ୍ୟାଳୟରେ କାମ ଅତି ଶୀଘ୍ର କରିପାରିବେ। ଆଜି ଆପଣଙ୍କ କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସି ଆପଣଙ୍କ ସହିତ ସମୟ କାଟିପାରେ। ଏହି ସମୟରେ ଆପଣ ମଦ ବା ସିଗାରେଟ୍ ପାନ କରିବା ଉଚିତ ନୁହେଁ।
ଭୁଲ ବୁଝାମଣା ହେବାର ଲମ୍ବା ସମୟ ପରେ ଆଜି ସନ୍ଧ୍ୟାବେଳେ ଆପଣଙ୍କ ଜୀବନସାଥୀର ପ୍ରେମର ଉପହାର ମିଳିବ। ସିଂହ ରାଶି, ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହା ଉପଯୋଗୀ କରନ୍ତୁ। ମଦ୍ୟପାନ ତଥା ଧୂମପାନ ଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିଯିବ। ଗୋଟେ ବଢ଼ିଆ ଓ ଖୁସି ଭରା ସନ୍ଧ୍ୟା ବନେଇବା ପାଇଁ ଆପଣଙ୍କ ଘରେ ଅତିଥି ଆସିପାରନ୍ତି। ଆଜି ଆପଣ ଜୀବନ ପ୍ରେମର ରସରେ ଘୋଳି ହୋଇଥିବା ଅନୁଭବ କରିବେ। ନିଜର ଚାରିଆଡ଼େ ହେଉଥିବା ଗତିବିଧି ଉପରେ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କୁ କାମର ଶ୍ରେୟ ଆଉ କେହି ନେଇଯାଇପାରିବେ। ରାତିରେ ଅଫିସରୁ ଫେରିଲା ସମୟରେ ସାବଧାନ ହୋଇ ଗାଡ଼ି ଚଲାଇବେ। ଦୁର୍ଘଟଣା ହୋଇପାରେ ଏବଂ ଆପଣ ବହୁତ ଦିନ ପରଶାନ୍ତ ଶଯ୍ୟଶଯ୍ୟା ହୋଇପାରନ୍ତି। ଏହି କଥା ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରିବେ। ତେଣୁ ବାହାର ଲୋକଙ୍କ କଥା ଶୁଣିବା ଠିକ୍ ହେବ ନାହିଁ। କନ୍ୟା ରାଶି, ପ୍ରେମ, ଆଶା, ଦୟା, ଆଶାବାଦୀ ଓ ନିଷ୍ଠା ପରି ସକାରାତ୍ମକ ଭାବନାକୁ ଆପଣେଇବା ପାଇଁ ନିଜକୁ ଉତ୍ସାହିତ କରନ୍ତୁ। ଠାରେ ଏହି ଗୁଣ ଆପଣଙ୍କ ଭିତରେ ଚରିଗଲେ ତାହାପରେ ପ୍ରତ୍ୟେକଟି ସ୍ଥିତିରେ ସିଏ ନିଜେ ହିଁ ସକାରାତ୍ମକ ଦୃଷ୍ଟିରେ ବାହାରି ଆସିବ। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ହୋଇପାରେ। ଆଜି ଆପଣ ଅଧୈର୍ଯ୍ୟ ହୋଇପାରନ୍ତି, ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ, ନଚେତ୍ ଆପଣଙ୍କ ଆଖପାଖ ଲୋକ ଆପଣଙ୍କ ବ୍ୟବହାର ଯୋଗୁଁ ଦୁଃଖୀ ହୋଇପାରନ୍ତି। ନିଜର ପ୍ରେମ ଜୀବନର ବିଷୟରେ ଏପଟ ସେପଟ ବେଶୀ କଥା ହୁଅନ୍ତୁ ନାହିଁ। ନୂଆ ବିଚାର ଲାଭକାରୀ ହେବ। ଯାତ୍ରା କରିବା ସମୟରେ ଆପଣ ନୂତନ ଜାଗାକୁ ଭ୍ରମଣ କରିବାକୁ ଯିବେ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ହେବେ। କୌଣସି ବନ୍ଧୁ ଆପଣଙ୍କୁ ହଠାତ୍ ଦେଖା କରି ଆଶ୍ଚର୍ଯ୍ୟ କରିପାରନ୍ତି, କିନ୍ତୁ ତାହା କାରଣରୁ ଆପଣଙ୍କ ଯୋଜନା ଖରାପ ହୋଇପାରେ। ତୁଳା ରାଶି, ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ଉପଯୁକ୍ତ ବୁଦ୍ଧିମତ୍ତା ଦ୍ୱାରା ନିବେଶ ଆପଣଙ୍କୁ ଲାଭଦାୟୀ କରିବ। ତେଣୁ ନିଜର ଝାଳବୁହା ଧନକୁ ବୁଝିସୁଝି ଲଗାନ୍ତୁ। କୌଣସି ପୁରୁଣା ପରିଚିତ ବ୍ୟକ୍ତି ଆପଣଙ୍କ ପାଇଁ ଅସୁବିଧା କାରଣ ହୋଇପାରେ। ଆପଣ ଆପଣଙ୍କ ପ୍ରିୟଙ୍କ ରୁଷ୍ଟ ହେବା ସତ୍ତ୍ୱେ ନିଜର ପ୍ରେମ ବ୍ୟକ୍ତ କରିବେ। ଦିନରେ ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ କ୍ଷତିପୂର୍ଣ୍ଣ ହୋଇପାରେ। ସେଥିପାଇଁ ଏହି ବିଶ୍ୱାସର ନ ରହନ୍ତୁ କି ଆପଣ ପାଇଁ ଅନ୍ୟ ଜଣେ କେହି କାମ କରିବେ। ଆଜି ମନୋରଞ୍ଜନ ଓ ଆରାମ କରିବା ପାଇଁ ଶୁଭ ଦିନ ଅଟେ। ଆପଣଙ୍କ ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କ ଜୀବନସାଥୀ ନିରାଶ ଅନୁଭବ କରିବେ ଓ ତାହା ବିଷୟରେ ସନ୍ଧ୍ୟାବେଳେ କଥା ହୋଇପାରନ୍ତି। ବିଛା ରାଶି, ବାହାରେ ବୁଲାବୁଲି ଓ ପୂର୍ଣ୍ଣତା ଭ୍ରମଣ ଯୋଗୁଁ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ହଠାତ୍ ନୂତନ ସ୍ରୋତରୁ ଧନ ମିଳିବ, ଯାହା ଆପଣଙ୍କ ଦିନକୁ ସୁଖମୟ ବନେଇଦେବ। ଆଜି ଦିନସାରା କିଛି ବିଶେଷ ନ କରି ଆପଣ ସହଜ ଭାବରେ ଲୋକଙ୍କ ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ରହିବେ। ଆପଣଙ୍କୁ ନିଜର ସମୟ କଳ୍ପନା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଆବଶ୍ୟକତା ନାହିଁ, କାରଣ ସମ୍ଭାବନା ଅଛି କି ତାହା ଆଜି ସତ ହୋଇଯାଇପାରେ। ନୂତନ ପରିଯୋଜନା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଉତ୍ତମ ଦିନ ଅଟେ। ଆଜି ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ କୌଣସି ଖରାପ ଖବର ଆସିପାରେ, ଯାହା ଆପଣଙ୍କୁ ବ୍ୟଥିତ କରିବା। ସେ କଥା ଆପଣ ସାରାଦିନ ଭାବିବେ। ବାରମ୍ବାର ବିବାଦ ହେବା କାରଣରୁ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ସହିତ ତଲମେଲ ବସେଇ ରଖିବାରେ ଅସୁବିଧା ଲାଗିପାରେ। ଧନୁରାଶି, ଶରୀର ସୁସ୍ଥ ରହିବା। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ହୋଇପାରେ। ଆପଣଙ୍କୁ ଏମିତି ଗତିବିଧି ସହିତ ଜଡ଼ିତ ହେବା ଦରକାର, ଯାହା ଆପଣଙ୍କୁ ନିଜ ସମାନ ରୁଚି ରଖୁଥିବା ଲୋକଙ୍କ ସହିତ ମିଶିବାକୁ ସୁଯୋଗ ଦେବ। ଆପଣ ଯଦି ଆପଣଙ୍କ ପ୍ରେମୀଙ୍କ ସହିତ ବୁଲିବାକୁ ଯାଉଛନ୍ତି, ତାହେଲେ ନିଜ ବେଶ ପୋଷାକ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ସେ ନାରାଜ ହୋଇପାରନ୍ତି। ନିଜର ଦକ୍ଷତାର ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ଖୋଲିବା ପାରିବେ। ନିଜର କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ଅଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କଠୁ ଅଧିକ ଉତ୍ତମ କରିବାକୁ ପ୍ରୟାସ କରନ୍ତୁ। ନିଜର ସମୟ ଉର୍ଜା ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଲଗାନ୍ତୁ, କିନ୍ତୁ ଏମିତିଆ କଥାରେ ପଡ଼ନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ କିଛି ନବାଦବା ନାହିଁ। ଆପଣଙ୍କ ବୈବାହିକ ଜୀବନରେ ସବୁ ମଜା ସରିଗଲା ପରି ଜଣାପଡ଼ୁଛି। ନିଜର ଜୀବନସାଥୀ ସହିତ କଥା ହୁଅନ୍ତୁ ଓ କିଛି ମଜା କଲା ପରି ଯୋଜନା ବନାନ୍ତୁ।
ମକର ରାଶି। ଆପଣଙ୍କ ବ୍ୟକ୍ତିଗତ ସମସ୍ୟା ମାନସିକ ଶାନ୍ତିକୁ ଭଙ୍ଗ କରିପାରେ। ମାନସିକ ଚାପଠୁ ରକ୍ଷା ପାଇବା ପାଇଁ କିଛି କୌତୂହଳଜନକ ଓ ଭଲ ପଢ଼ନ୍ତୁ। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ବନ୍ଧୁବାନ୍ଧବମାନଙ୍କଠାରୁ ହଠାତ୍ ଉପହାର ମିଳିପାରେ, କିନ୍ତୁ ପୂରା ସମ୍ଭାବନା ଅଛି କି ସେମାନେ ଏହା ବଦଳରେ କିଛି ଚାହୁଁଛନ୍ତି। ଗୋଟେ ରହସ୍ୟମୟ ଦେଖା ସାକ୍ଷାତ ଆପଣଙ୍କୁ ପ୍ରେମ ଜୀବନରେ ଖୁସିର ଛୁଙ୍କ ମାରିଲା ପରି କାମ କରିବ। ଆଜି ଅଫିସରେ ଆପଣଙ୍କୁ ଭଲ ଫଳ ମିଳିନପାରେ। ଆପଣଙ୍କ କୌଣସି ସହକର୍ମୀ ବିଶ୍ୱାସଘାତକତା କରିପାରେ, ଯାହାଦ୍ୱାରା ଆପଣ ଦିନସାରା ମାନସିକ ଚାପରେ ରହିବେ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସି ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ ଓ ଖୁସି ରହିପାରିବେ। ଆପଣଙ୍କ ଜୀବନସାଥୀ ସହିତ ଆପଣ ପ୍ରେମ ଓ ରହସ୍ୟମୟ ଭରା ପୁରୁଣା ଦିନ ପରି ପୁଣି ଥରେ ଆଣିବାକୁ ଚାହିଁବେ। କୁମ୍ଭ ରାଶି। ଆଜି ଆପଣଙ୍କ ଶରୀର ଭଲ ରହିବ। ଯେଉଁମାନେ କୌଣସି ସମ୍ବନ୍ଧୀୟଙ୍କ ଠାରୁ ଧାର ନେଇଥିଲେ, ସେମାନଙ୍କୁ ଆଜି ଯେକୌଣସି ପରିସ୍ଥିତିରେ ଧାର ଶୁଝିବାକୁ ପଡ଼ିପାରେ। ଜୀବନସାଥୀ ଆପଣଙ୍କୁ ସିଗାରେଟ ନିଶା ଛାଡ଼ିବାକୁ ଉତ୍ସାହିତ କରିବେ। ଏହା ସମୟ ଅନ୍ୟ ଖରାପ ନିଶା ଛାଡ଼ିବାକୁ ବି ଉତ୍ତମ ଅଟେ, କାରଣ ଯେତେବେଳେ ଲୁହ ଗରମ ଥାଏ ତେବେ ହିଁ ବାଡ଼େଇବା କଥା। ଆପଣଙ୍କ ପ୍ରିୟାର ଖାମଖିଆଲି ଭାବ ଆପଣଙ୍କୁ ହଇରାଣ କରିପାରେ। ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ଛୁଟିରେ ଯିବାର ଅଛି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣ ନଥିବା ଅବସ୍ଥାରେ ବି ସବୁ କାର୍ଯ୍ୟ ସଠିକ୍ ଭାବରେ ଚାଲିବ। ଯଦିଓ କୌଣସି ବିଶେଷ କାରଣରୁ କିଛି ଅସୁବିଧା ସୃଷ୍ଟି ହୋଇ ବି ଯାଏ, ତାହେଲେ ଆପଣ ଫେରିଲା ପରେ ତାକୁ ଆରାମରେ ସମାଧାନ କରିପାରିବେ। ଆପଣଙ୍କ ପ୍ରେମୀ ଆପଣଙ୍କୁ ଯଥେଷ୍ଟ ସମୟ ଦେଉନାହାନ୍ତି, ଏକଥା ଆଜି ଆପଣ ଖୋଲିକରି ତାଙ୍କ ଆଗରେ କହିପାରିବେ। ଆପଣଙ୍କ ଗତ ଜୀବନରେ କୌଣସି ଗୁପ୍ତ କଥା ଆପଣଙ୍କ ଜୀବନସାଥୀକୁ ନିରାଶ କରିପାରେ। ନିଜ ଉର୍ଜାରେ ବୃଦ୍ଧି ଆଣିବା ପାଇଁ ଆରାମ କରନ୍ତୁ। ଅର୍ଥ କୋଷ ଓ ଯୋଜନାର ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। ନିଜର ପରିବାରରେ ନିଜର ପ୍ରଭାବ ରଖିବା ପାଇଁ ନିଜର କ୍ରିୟାକଳାପ ଛାଡ଼ିବାର ସମୟ ଆସିଯାଇଛି। ଜୀବନର ଉଠାବସାର ତାଙ୍କ କାନ୍ଧରୁ କାନ୍ଧ ମିଶାଇ ରୁହନ୍ତୁ। ଆପଣଙ୍କ ପରିବର୍ତ୍ତିତ ବ୍ୟବହାର ତାଙ୍କ ପାଇଁ ଖୁସି ଖବର ଋତୁ ନେଇ ଆସିପାରେ। ଆପଣଙ୍କ ଦାମିକା ଉପହାର ବି ଆପଣଙ୍କ ପ୍ରିୟର ଚେହେରାରେ ଖୁସି ଆଣିବାରେ ଅସଫଳ ହେବେ, କାରଣ ତାହା ତାଙ୍କୁ ଟିକିଏ ବି ପ୍ରଭାବିତ କରିବ ନାହିଁ। ଆପଣଙ୍କ ସୃଜନଶୀଳତା କାର୍ଯ୍ୟ ଆଖପାଖ ଲୋକଙ୍କୁ ଆଶ୍ଚର୍ଯ୍ୟରେ ପକାଇପାରେ ଓ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଆଜି ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ କୌଣସି ଖରାପ ଖବର ଆସିପାରେ, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ସେ କଥା ଆପଣ ସାରାଦିନ ଭାବିବେ। ଆପଣ ଜୀବନସାଥୀଙ୍କ କାରଣରୁ ଆପଣଙ୍କୁ ମାନସିକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।